ଜଙ୍ଗଲ ଜମି ମାପଚୁପ ନୋଟିସକୁ ନେଇ ଖରିନାସୀର ହରିୟଣା ବାଙ୍କ ଗ୍ରାମରେ ବିବାଦ। ଜମିଜମା ମାପଚୁପକୁ ନେଇ ନିରପେକ୍ଷତା ନେଇ ଲୋକଙ୍କ ଦାବି। ସୂଚନାରୁ ଜଣାପଡ଼େ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖରିନାସୀ ପଞ୍ଚାୟତର ହରିଆବାଙ୍କ ଗ୍ରାମର କିଛି ଲୋକ ଜମିଜମା ମାପଚୁପକୁ ନେଇ ମହାକାଳପଡ଼ା ତହସିଲରେ ଦାବିପତ୍ର ଦେଇଥିଲେ। ହରିଆବାଙ୍କ ଗ୍ରାମର କିଛି ଲୋକେ ନୋଟିସ୍ ପାଇଲା ପରେ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟକୁ ଆସିଥିଲେ। ତହସିଲଦାରଙ୍କ ଅନୁପସ୍ଥିତି ଥିବାରୁ ଅତିରିକ୍ତ ତହସିଲଦାର ପ୍ରଭାସ ରଞ୍ଜନ ମିଶ୍ରଙ୍କୁ ଦାବିପତ୍ର ଦେଇଥିଲେ। ଏହି ଦାବିପତ୍ରରେ ହରିଆବାଙ୍କ ଗ୍ରାମର ଲୋକେ ଉଲ୍ଲେଖ କରିଛନ୍ତି ଯେ ନିଜସ୍ୱ ଜମିଜମା ସହିତ କିଛି ଜଙ୍ଗଲ ଜମିକୁ ମିଶାଇ ଚାଷ କରୁଛନ୍ତି। ହେଲେ ଗ୍ରାମର କିଛି ଲୋକ ଆମ ଜମିକୁ ମାପଚୁପ କରିବା ପାଇଁ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏନେଇ ଆମ୍ଭମାନଙ୍କୁ ନୋଟିସ୍ ପଠାଇଥିଲେ। ଆମ୍ଭେମାନେ ନୋଟିସ୍ ପାଇ ସରକାରଙ୍କୁ ନିବେଦନ କରୁଛୁ, ଦଖଲରେ ଥିବା ଜଙ୍ଗଲ ଜମିକୁ ଛାଡ଼ିଦେବା ପାଇଁ ଆମେ ପ୍ରସ୍ତୁତ। କିନ୍ତୁ ଜଙ୍ଗଲ ଜମିର ଚାରିପାଖରେ ଥିବା ଅନ୍ୟ ଲୋକମାନେ ଯେମିତି ମାଡ଼ି ବସିଛନ୍ତି, ସେମାନେ ସେମିତି ଜଙ୍ଗଲ ଜମିକୁ ଛାଡ଼ିବେ। ଯଦି ପ୍ରଶାସନିକ ଅଧିକାରୀମାନେ ନିରପେକ୍ଷତା ଅବଲମ୍ବନ ନ କରନ୍ତି, ତେବେ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହରିବୁ ବୋଲି କହିଥିଲେ। ସୂଚନାଯୋଗ୍ୟ, ହରିଆବାଙ୍କର ଶତାଧିକ ମହିଳା ଓ ପୁରୁଷ ମାପଚୁପ ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଲେଣି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆସିଛୁ କ'ଣ ଆଜ୍ଞା, ଆମର ବାପା ଅଜା ଅମଳରୁ ଆମର ହରିଆବାଙ୍କରେ ଜମି ଅଛି। ସେମାନେ ବି ଚାଷବାସ କରୁଥିଲେ। ବାପା ଅଜା ମରିଗଲେ, ବାପା ବି ମରିଗଲେ, ଆଉ ସେ ଜମି ବି ଆମେ ଚାଷ କରୁଛୁ। ଏଇଠି 3 ବର୍ଷ ହେଲା କିଛି ଲୋକ, ଖଳ ପ୍ରକୃତିର ଲୋକ, ସେମାନେ ଆମ ଜମିକି ଚାଷ କରେଇ ଦେଉନାହାନ୍ତି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯଦି ନେବା ପାଇଁ ସେ ଜମିକି, ତାହେଲେ ଜଙ୍ଗଲ ଦୁଇ ଜମି, ସେଇଟା ଜଙ୍ଗଲ ଦୁଇ ଜମି ଯେହେତୁ ଗଭର୍ଣ୍ଣମେଣ୍ଟ ନେବେ, ତାହେଲେ ସମସ୍ତଙ୍କ ଜମି ଜଙ୍ଗଲ ଦୁଇ ଅଛି, ତାଙ୍କର ନିଅନ୍ତୁ, ଆମର ବି ନିଅନ୍ତୁ, କିଛି କଥା ନାହିଁ, ସେଥିରେ ଆମେ ସ୍ୱାଗତ କରୁଛୁ। ଆଉ ଯଦି ତାଙ୍କର ନ ନେବେ, ଆମର ନେବେ, ତାହେଲେ ଆମେ ଜାଣିଲୁ ଆମ ପ୍ରତି ଅନ୍ୟାୟ ହେଉଛି।
ଆପଣ କହିବା କଥା କାହାର ନେବେ, କାହାର ନ ନେବେ, ଏଇ କଥା ଟିକେ କ୍ଲିୟର କରିବେ।
ଆମ ଜମିଟା ଉପରେ ସେମାନେ ଡିମାର୍କେସନ୍ କରିଛନ୍ତି, କିନ୍ତୁ ଅନ୍ୟ ଯେଉଁ ଜଙ୍ଗଲ ଦୁଇ ଜମି ଅଛି ତାଙ୍କ ଉପରେ ଡିମାର୍କେସନ୍ କରିନାହାନ୍ତି।
କିଏ ଡିମାର୍କେସନ୍
ନୋଟିସ୍ କରିନାହାନ୍ତି? ଗଭର୍ଣ୍ଣମେଣ୍ଟ, ତହସିଲଦାର। ଆଉ ସେଇଥିପାଇଁ ଯେଉଁ ତହସିଲଦାର ଆମ ପାଖକୁ ନୋଟିସ୍ କଲେ, ସେଇଥିପାଇଁ ଆମେ ଆସୁଛୁ ଆମେ ଅଭିଯୋଗ କରିବା ପାଇଁ ଯେ ତାଙ୍କ ଜମିଟା ଦିଅ, ଆମ ଜମିଟା ବି ନିଅ, ଆମେ ବି ଜମି ଦେଇଦେବୁ, କିଛି କଥା ନାହିଁ। କିନ୍ତୁ ଆମେ ଆଗେ ଆସିଛୁ, ଆମେ ଜଙ୍ଗଲ କାଟି କରୁଛୁ ଆଗେ, ସେମାନେ ପଛେ ଜଙ୍ଗଲ କାଟି କରୁଛନ୍ତି। ଆଉ ସେ ଜମି ଯଦି ନେବେ, ଆମ ଜମି ନେବେ, ତାହେଲେ ତାଙ୍କ ଜମି ନିଅନ୍ତୁ। ଯଦି ଆମ ଜମି ନେବେ, ତାଙ୍କ ଜମି ନ ନେବେ, ତାହେଲେ ଆମେ ବିଦ୍ରୋହ କରିବୁ। ଆଉ
ଅଭିଯୋଗ ଦେଲେ ଅଭିଯୋଗ ଆମେ ତ ଦେଖିବା, ତର୍ଜମା କରିବୁ ଏବଂ ଯାହା ଆଇନ ଅନୁସାରେ ଆକ୍ସନ୍ ନିଆଯିବ ତାକୁ ଆମେ ନେବୁ। ନା, ସେ ମାପ ଯେଉଁ ହେବ ବୋଲିକି ତ ମୁଁ ଜାଣିନି। ତହସିଲଦାର ତାକୁ ନୋଟିସ୍ କରିଛନ୍ତି, ତହସିଲଦାର ନାହାନ୍ତି। ତହସିଲଦାର ଆସନ୍ତୁ, ତାଙ୍କ ସହିତ ମୁଁ ଆଲୋଚନା କରିବି କ'ଣ ହେଇଛି। ତାପରେ ଯାହା ଆମେ ଦେଖିବୁ, ତାଙ୍କର ଅଭିଯୋଗ ଯାହା ଅଛି ଆମେ ତାକୁ ତଦନ୍ତ କରିବୁ, ଦେଖିବୁ। ଦେଖିଲା ପରେ ଯାହା ଆଇନ ଅନୁସାରେ ଯାହା କରାଯିବ, ନିଶ୍ଚିତ ଭାବେ ସେଇଟା କରାଯିବ।